ମରାକୁଟା ଗ୍ରାମବାସୀଙ୍କ ଦ୍ୱାରା ଓଡ଼ିଶା ମେଟାଲିକ୍ସ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ କମ୍ପାନୀ ବନ୍ଦ କରାଯାଇଛି। ଓଡ଼ିଶା ମେଟାଲିକ୍ସ କମ୍ପାନୀ ମରାକୁଟା ଗ୍ରାମରେ ଘରେ ଘରେ ପରିଚିତ ଥିବାବେଳେ କିନ୍ତୁ ଏବେ କମ୍ପାନୀ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ କମ୍ପାନୀ ଆରମ୍ଭ ହେବା ସମୟରେ ସ୍ଥାନୀୟ ଲୋକଙ୍କ ଉନ୍ନତି ପାଇଁ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ ଥିଲା, ତାହା କମ୍ପାନୀ ପୂରଣ କରୁନାହିଁ, ଯାହାଫଳରେ ଗ୍ରାମବାସୀ କମ୍ପାନୀ କାର୍ଯ୍ୟରେ ଅତିଷ୍ଠ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ମେଟାଲିକ୍ସ କମ୍ପାନୀ ଆରମ୍ଭ ହେବା ସମୟରେ ଜମି ଅଧିଗ୍ରହଣ କରିବା ପରେ ସ୍ଥାନୀୟ ସ୍ଥାୟୀ ନିଯୁକ୍ତି, ସ୍ୱାସ୍ଥ୍ୟ ସେବା, ଜମି କ୍ଷତିପୂରଣ ବାବଦକୁ କ୍ଷତିପୂରଣ ଅର୍ଥ ପ୍ରଦାନ ପରି ଅନେକ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ କର୍ତ୍ତୃପକ୍ଷ। ହେଲେ ଏବେ ନା ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉଛି, ନା ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ବ୍ୟବସ୍ଥା ରହିଛି, ଆଉ ନା ଜମି ଅଧିଗ୍ରହଣ ବାବଦକୁ କ୍ଷତିପୂରଣର ସମସ୍ତ ରାଶି ପ୍ରଦାନ କରାଯାଇଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାଫଳରେ ଆଜି ମରାକୁଟା ଗ୍ରାମବାସୀ ଏକତ୍ରିତ ହୋଇ ଓଡ଼ିଶା ମେଟାଲିକ୍ସ କମ୍ପାନୀ ସମ୍ମୁଖରେ ଗେଟ୍ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯାଉ ବୋଲି ଦାବି କରିବା ସହ ଦାବି ପୂରଣ ନହେଲେ ଏହି ବିକ୍ଷୋଭ ଗଣ ଧାରଣାରେ ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ମହେନ୍ଦ୍ର ଗୁରୁ। ମୁଇଁ ମରାଗଡ଼ା ପଞ୍ଚାୟତର ଗୋଟେ ବାସିନ୍ଦା। ଧାରଣା ଦେବାର ଇଟା କି ତାର୍ ମାନେ ଯେତ୍କି ଥର ବି ଆମେ ଆଉଛୁଁ କି ଆମକୁ ଆସେମ୍ବଲି ରଖାଯାଉ, ଆମର୍ ଜମିନ୍ ଯାଇଛେ, ମାଟି ଯାଇଛେ କହିକରି ଯେତେଖନେ କହୁଛୁଁ, ସେ ଖାଲି କହୁଛେ ଆଜି କରିବି, କାଲି କରିବି କହିକରି ଠକତେଲ୍ ଯାଉଛେ। ସେଥିର୍ଲାଗି ଆମେ ଧାରଣାରେ ଦେଇଛୁଁ। ଆଉ ଗୋଟେ ଜିନିଷ୍, ମୁଖ୍ୟ ଜିନିଷଟେ, ତାର୍ ମାନେ ଯିଏ ବି ଭିତରେ ମରିଯାଉଛି, ସେ ତାକେ କେନ୍ ଭିତରେ ତାପି ଦଉଛେ କି ତାର୍ ମାନେ ଇନୁ ଗାୟବ କରିଦଉଛେ, ପଞ୍ଚାୟତବାସୀ ବିଲକୁଲ କିଛି ନି ଜାନବାର୍। ବେଲେ ଇଟା ପ୍ଲାନ୍ଟା ଯେନ୍ ବନେଇଛେ, ଇଟା ମୃତ୍ୟୁ ପ୍ଲାନ୍ ବନେଇଛେ କି ଜିଇବାର ଖାଇବାର ପ୍ଲାନ୍ ବନେଇଛେ?
ଆପଣଙ୍କର ଦାବି କାଣା?
ଦାବି ଅଛି ଆମକୁ ଆସେମ୍ବଲି ପୁରା ପଞ୍ଚାୟତ ସାରାର ରଖାଯାଉ। ଆଉ 2 ନମ୍ବରରେ ତୁମର ଜମିନ ଯେନ୍ ଯାଇଛେ ପଞ୍ଚାୟତର, ସେ ପାଉଣାଟା ମିଲିନି, ସେଟା ମିଲି ଯାଉ। ଆଉ ଯେନ୍ ଇନେ ମରି ଯାଉଛନ୍, ତାର୍ ମାନେ ସେ ପ୍ଲାନ୍ କେ ଭଲ୍ କରି ତାର୍ ମାନେ ରିପେୟାରିଂ କରୁ ଆଉ ଚଲଉ। ଇନେ ବାର ବାର ଆକ୍ସିଡେଣ୍ଟ ହଉଛେ, ସେଥିର୍ଲାଗି ଆମେ ଚାହୁଁଛୁ କି ଇ ପ୍ଲାନ୍ଟା ଆମର୍ ପଞ୍ଚାୟତରେ ନି ରହୁ ବୋଲି, ଆଉ ସେଥିର୍ଲାଗି ଆମେ ଧାରଣାଟା ଦେଇଛୁ।
ଆଗାମୀ ଦିନରେ କଥା ନାଇଁ ଶୁଣିଲେ?
ଆଗାମୀ ଦିନରେ ଯଦି କଥା ନାଇଁ ଶୁଣବା ହେଲେ ଆମେ ଇଟା କଣ୍ଟିନ୍ୟୁ ଆମର ଷ୍ଟ୍ରାଇକ୍ ଚାଲିଥିବା ବୁଝିଲେ, ସେନୁ ରାଜରାସ୍ତାରେ ଓହ୍ଲାମୁ।
ମୋର୍ ନାଁ ଗଙ୍ଗାଧର କଣ୍ଟା। ଏ କମ୍ପାନୀର ଆଜ ଯେନ୍ ବସିବାର, ଇଏ ଧାରଣା ଦେବାର ଉଦ୍ଦେଶ୍ୟ ହେଲା, କମ୍ପାନୀ ଲୋକାଲ ଯେନ୍ମାନେ ଅଛନ୍, ସେମାନଙ୍କର ଲୋକାଲ ଲୋକମାନଙ୍କର କିଛି ଶୁଣବାର୍ ନି। କମ୍ପାନୀ ଏନେ ଗଠନ ହେଲା ବେଲେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲା ଚାକିରି ଦେମି, ସମସ୍ତଙ୍କର ସୁବିଧା କରି ବୋଲିକିରି, ଆଜ ତକ କିଛି ସୁବିଧା ନି କରି। ଯେନ୍ମାନେ ଏଠାନେ ଆଗାମୀ ଦିନରେ କାମ କରୁଥିଲେ, ସେମାନେ ଏଖେନ୍ କାମ ମିଲବାର୍ ନି। ବର୍ତ୍ତମାନ ଏନେ ଲୋକାଲ ଯେନ୍ମାନେ ଅଛନ୍, ଯୁବକ ମାନକେ କାମ ନି ଦେବାର୍ ଏବଂ ବାହାରୁ ବାହାରୁ ଆନିକରି ଲୋକ ଲଗାଉଛେ। ଆଉ ଲୋକାଲ ଲୋକମାନଙ୍କର କେନ୍ସି ସୁବିଧା ବୁଝବାର୍ ନି, ସବୁ ଅସୁବିଧା କରି ଚାଲିଛେ। ଆମେ ଲୋକର ସୁବିଧା ହେବା ବୋଲି କମ୍ପାନୀ ଆଣିଥିଲୁ, କିନ୍ତୁ କମ୍ପାନୀ ବାଲା ସମସ୍ତଙ୍କର ଅସୁବିଧା କରୁଛେ। ସେଥିର୍ଲାଗି ଆଜି ମାନେ ଧାରଣାରେ ବସିଛନ୍ ଆମେ ତାଙ୍କୁ। ଆଜ୍ଞା?
ସେଫ୍ଟି କେ ନେଇକରି କାଣା?
ସେଫ୍ଟିର ତ ଭିତରେ କେନ୍ସି ପ୍ରକାର ସେଫ୍ଟିର ତାଙ୍କର ଭଲ ସୁବିଧା ନିନ ନା, ତାଙ୍କର ମାନେ କୌଣସି ପ୍ରକାର ଇଏ ନିନ। ସେଥିର୍ଲାଗି ବୋଲିକିରି ଏମ୍ପ୍ଲୟି ମାନେ ଏଇନା ଭିତରେ କାମ କରବା ଲାଗି ବି ଡରୁଛନ୍। ଜବରଦସ୍ତି କମ୍ପାନୀ ତାର ମାନେ ସେ ରାଜରାଡ଼ି ଶାସନ ଚଲାଲା ଲେଖେ ଲୋକମାନେ, ମଜଦୁର ମାନକେ ତାମାନେ ଚଲେଇଛେ। ଲୋକ, ନିରୀହ ଲୋକମାନେ କାମ କରୁଛନ୍ ଡରେ ରହିକରି।
ସାହୁ, ମୁଇଁ ମରାଗୁଡ଼ା ପଞ୍ଚାୟତର। ଆଜକା ଆମେ ପ୍ଲାନ୍ ଯେତେବେଲେ ବନାଲା, ସବେ ଆମେ ଥାଇକରି ଆମେ ତାକେ ମଞ୍ଜୁର କଲୁ ଯେ ଆମକୁ ସବକେ ଚାକିରି ଦେବୁ, ସବୁ ଆମର ଜମିର ଟଙ୍କା ଦେବୁ ବୋଲିକରି ଆମେ କହିଲୁ। ବେଲେ ସେ ହଁ ମଞ୍ଜୁର କଲା। କାହାକେ ଏଖେନ୍ ନୌକରି ଚାକିରି ଦେବାର୍ ନି କି କାହାରିର୍ କଥା ଶୁନବାର୍ ନି। ଯେତେ ଆମର୍ ଭାଇମାନେ ଆଉଛନ୍, ଭାଇମାନଙ୍କର କଥା ବି ଶୁନବାର୍ ନି, କାହାକେ କମ୍ପାନୀ କରବାର୍ ନି କି କାହାକେ କିଛି କରବାର୍ ନି। ଆମେ ସେଥିର୍ ଲାଗି ଆମେ ଆସିକରି ଦାବି କରିଛୁଁ। ଯେତେବେଲେ 25 ବରଷ ତକ୍ ଆମକୁ ବହୁତ ସେ କନ୍ଦେଇଛି, 25 ବରଷ ଆମେ କାନ୍ଦି କାନ୍ଦି ଥକି ଯାଇଛୁଁ। ଆଉ ଏଛେନ୍ ବି ସେ ଡରାବି ବୋଲଛେ ଯେ ଆମେ ଏଖେନ୍ ଆଉ ଡରମୁ କେଁ? ଆମେ ଡରୁନି। କେତେବେଲେ ତାଲା ଝୁଲାବ ବୋଲି ଆମକୁ ଡାୟଲଗ ମାରସନ୍, ଡାୟଲଗ। ଆମେ ଡାୟଲଗ ନି ଶୁନି, ଆମକୁ ଡାୟଲଗ ମାରୁଛନ୍। କେବେ ତମର ତାଲା ଝୁଲବା? ତମେ ପରେ ତାଲା ଝୁଲଉଥିଲ ବୋଲିକରି ଆମକୁ କହୁଛନ୍। ଏଖେନ୍ କେନ୍ତା ହେଲା ଯେ ଜାନୁନ୍, ଆମର୍ ଦାବି ଯେତେ କହୁଛୁଁ ପୂରଣ ନି ହେଲେ ଆମେ ଏକ ମାସ ତକ୍ ଇନେ ଜୁଗି ରହେମୁ। ଆମେ ଆଉ ବାଟ ଛାଡୁନି, ଯେ ଭିତରେ ମରୁ ଜିଉଁ ସେ ଯାହା ହେବା ହେବା। ଆମକୁ ଜମିନ ଲାଗି କେତେ କନ୍ଦେଇଛନ୍, କେତନି କେତନି କନ୍ଦେଇଛନ୍, ଆମେ କାନ୍ଦି କାନ୍ଦି ଅଥା ହେଇଯାଇଛୁଁ। ଏଛେନ୍ ଆମର୍ ଯେତେବେଲେ ନୂଆ ସରକାର ଆଇଲା, ସେତ୍କି ବେଲୁ ଆମର ଟିକେ ଛାତି ଦମ ଧରି କରି ଆମେ ଅଛୁଁ, ନହେଲେ ଆମେ ବି ଡରେ ରହି ଯାଉଥିଲୁ। ଆମକୁ ବହୁତ କନ୍ଦେଇଛନ୍, ବହୁତ ସାଥ ଦେଇଛନ୍। ଏଛେନକା ଆମେ ଏଥିଲାଗି ଆମର ଦାବି ଯେତେବେଲେ ପୂରଣ ହେବା, ଆମେ ଏଇନା ଜୁଗି ରହିଥିମୁ, ଆମର ଛୁଆ ପୁତା ଧରିକରି ଆସିଥିମୁ। ଆମର ଦାବି ପୂରଣ ନି ହେଲେ ଆମେ ଏଇନୁ ଛାଡୁନି। ଆମର ସବକେ କମ୍ପାନୀ କରୁ, ସବକେ କାମ ଦଉ, ଆଉ ସବକିରାର ଭାଇମାନଙ୍କର ସାଙ୍ଗେ ଆସିକରି ଇନା ଡାଇରେକ୍ଟ ସବକର ସାଙ୍ଗେ କଥା ଲଗୁଛେ।
Welcome to Studio 11 Saloon and Spa, Jharsuguda's premier professional hair and spa saloon, where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं Studio 11 Saloon and Spa। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair color, face detan, threading, spa pedicure, hair straightening, smoothing and many more। जहां आपको हमारी सर्विस में मिलने वाले हैं 20% off for limited time। तो देर क्या करना, आप भी विजिट करें Studio 11 and Spa, Kali Mandir Road, near पहाड़ी मंदिर चौक, झारसुगुड़ा।